ମୋତେ ଦୟାକରି କମ୍ବଳ ଦେଇଛି ଶୀତ ଦିନ ପାଇଁ, ଏଇଟା ମାଆମାନଙ୍କୁ ଦେଇଯିବି ବୋଲି ଆମ ପୁଅମାନେ ଦେଇ ଆସିଲାଣି। ସେଇଟା ଧନ୍ୟବାଦ। ହେ ଭଗବାନ, ସାହାଯ୍ୟ କର।
ମୋ କଷ୍ଟ ଦେଖିକିରି ବାପା ମାନେ ଡାକିଲେ, ମୋତେ କମ୍ବଳ ଗୋଟେ ଦେଇଛନ୍ତି ଘୋଡ଼େଇ ହେବା ପାଇଁ ଶୀତ ମାସରେ। ବାପା, ଏତିକି ଏବେ ତାଙ୍କର ଧନ୍ୟବାଦ।
1990 ମସିହାରେ ଏଇଠି ମେଟ୍ରିକ ପାଠ ପଢ଼ୁଥିଲୁ। ଆଉ ଆମର ଦୂର ଦୂରାନ୍ତରେ ମଧ୍ୟ ଏଇ ସ୍କୁଲରୁ ପାସ୍ କରିକି ଚାକିରି ବାକିରି କରିକି ସେମାନେ ବାହାରେ ଅଛନ୍ତି। ଆଉ ଯାହା ହଉ, ସେମାନେ ବହୁତ ଆମର ସହାନୁଭୂତି ନେଇ ସେମାନେ ଆସିଛନ୍ତି ଆମ ପାଖକୁ ଏବଂ ଆଜି ଆମେ ଆମର ଦୂର ଦୂରାନ୍ତରୁ ଯେଉଁ ସାଙ୍ଗମାନେ ଆସିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଗରିବ ଲୋକମାନଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରୁଛୁ।
1990 ମସିହା ବ୍ୟାଚ୍ର ବାଲିଗୁଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଆମେ ପୁରାତନ ଛାତ୍ରମାନେ ସବୁବେଳେ ବାଲିଗୁଡ଼ା ଆସି କିଛି ନା କିଛି ନୂଆ କରିବାର ଆମେ ଅଭିପ୍ରାୟ କରିଥାଉ। ଏ ବର୍ଷ ଆମ ବନ୍ଧୁମାନଙ୍କ ଦ୍ୱାରା ଆମେ ଜାଣିଲେ ବାଲିଗୁଡ଼ାରେ ପ୍ରବଳ ଥଣ୍ଡା ହେଉଥିବାରୁ ଆମେ କିଛି ଗରିବ ଆମର ଲୋକମାନଙ୍କୁ ଆମେ କମ୍ବଳ ଦେବାର ବ୍ୟବସ୍ଥା କରିଥିଲୁ ଏବଂ ଏଇ କମ୍ବଳ ଦେଇକି ଆମେ ଆମ ନିଜକୁ, ଆମ ନିଜ ବ୍ୟାଚ୍ ପାଇଁ ଗର୍ବ ଅନୁଭବ କରୁଛୁ ଏବଂ ପ୍ରତିବର୍ଷ ଆମେ କିଛି ନା କିଛି ଗରିବମାନଙ୍କୁ ସାହାଯ୍ୟ କରିବୁ ଏବଂ ସ୍କୁଲର ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିଗୁଡ଼ାର ପ୍ରତି ଯେଉଁ ଡିସିପ୍ଲିନ୍ ପିଲା, ତାଙ୍କୁ 6ରୁ 10 ଯାଏ ସମସ୍ତଙ୍କୁ ପ୍ରାଇଜ୍ ଦେବୁ ଏବଂ ଯିଏ ହାଏଷ୍ଟ ଆଟେଣ୍ଡାନ୍ସ ନେଉଥିବ, ପାଇଥିବ ବର୍ଷ ସାରାର, ତାକୁ ମଧ୍ୟ ଆମେ ପୁରସ୍କୃତ କରିବୁ ବୋଲି ହେଡ଼ମାଷ୍ଟରଙ୍କ ପାଖରେ ଆମେ ପ୍ରତିଶ୍ରୁତି ଦେଇଛୁ।